ଶୁଣ।
আর রেডি করু, রেডি করু। দেশি মদ বন্ধ করার জন্য একটু নারী মহাসংঘ আন্দোলন করেছেন গো।
ଘଟଣା ଘଟିଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ। ଏହି ବ୍ଲକରେ ଶତାଧିକ ମହିଳା ମଦ ବିରୋଧୀ ଆନ୍ଦୋଳନ ପାଇଁ ଏକାଠି ହେଇଛନ୍ତି। ନାରୀ ମହାସଂଘ ଶୋଭାଯାତ୍ରାରେ ବାହାରି ମଦ ଭାଟି ସବୁ ଭାଙ୍ଗିଦେବା ସହିତ ପାଉଚ ଗୁଡ଼ାକୁ ସବୁ ନଷ୍ଟ କରିଦେଇଛନ୍ତି। ବୋଲେ ଆଇଲେ ମାଡ଼ି ଦେଲେ ପିଙ୍ଗାଡ଼ି ଆଉ।
এরকম আন্দোলন হলে মধু বিক্রি টিক্রি সব বন্ধ হবে। হ্যাঁ।
ଏବେ ଦିନେ ନାରୀ ମହାସଂଘର କର୍ମକର୍ତ୍ତାଙ୍କ ସହିତ 6ଟି ଗାଁର ମହିଳାମାନେ ହାଟ ପଦାଠାରେ ଏକାଠି ହେଇଥିଲେ। ସେ ଅଞ୍ଚଳରେ ଚାଲିଥିବା ମଦ ବ୍ୟବସାୟ ବିରୁଦ୍ଧରେ ନାରାବାଜି କରିଥିଲେ। ଆଉ ଗୋଟେ ବିରାଟ ନାରୀ ସଭା ଅନୁଷ୍ଠିତ ହେଇଥିଲା। ବୋଲେ ଆମେ ତ ଯୋଉଠି ବଇଲୁ ସେଠି ସଭା ଆଉ।
কিন্তু সামনে নারী সভার উদ্দেশ্যটা কি ছিল? মদ বিরোধী সভা না আরো কিছু ছিল?
ନାରୀ ସଂଘ ବେଲୁଛନ୍ତି 15 ଦିନ ପୂର୍ବେ ମଦ ଭାଟି ବିରୁଦ୍ଧରେ ପ୍ରଶାସନକୁ ଆକା ଜଣେଇଥିଲେ। ଜିଲ୍ଲାପାଳ, ଏସ୍ପି ଆଉ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ଅଭିଯୋଗ ପତ୍ର ମଧ୍ୟ ଦିଆଯାଇଥିଲା। ହେଲେ ପ୍ରଶାସନ ତାଙ୍କ ଅଭିଯୋଗ ପତ୍ରକୁ ଅନଦେଖା କରୁଥିଲେ। କଥାରେ ନାଇଁ କି ପ୍ରଶାସନ ପାଦେ ଧରିଲେ ବାଡ଼ି, ନାରୀଶକ୍ତି ତେଣେ ପଡ଼ିଛି ବେଡ଼ି ବୋଲେ।
ওটা নয় গো, ପ୍ରଶାସନ ପାଦେ ପଡ଼ିଛି ବେଡି, ନାରୀଶକ୍ତି ତେଣୁ ଧରିଲେ ବାଡ଼ି। প্রশাসনকে লিখিত অভিযোগ পরে প্রশাসন কেন পদক্ষেপ নিল না?
ସରକାର ତ ମଦ ବିକ୍ରି ଆଉ ବ୍ୟବହାର ପାଇଁ ଚାହୁଁଛନ୍ତି, ସେ କଣଟା ବନ୍ଦ କରିବ ରେ? ଏখানে କିଏ ମଲେ କି କାହାର ପରିବାର ଉଜୁଡ଼ି ଗଲେ ତାଙ୍କର କେଉଁଟା ଭସି ଯାଉଛି। ସେଥିପାଇଁ ପ୍ରଶାସନ ଚୁପ ହେଇକି ଏକା ବସି ଯାଉଛନ୍ତି। ବୋଲେ ମଦ ପାଇଁ ଗଦ ଶୁଙ୍ଗାଇଛନ୍ତି ନା।
তবে তো যত আন্দোলন হলে ମଧ୍ୟ মদ কারবারটা সেখানে বন্ধ হতে পারবে না।
1996 ମସିହାର ପେସା ଆଇନ ଉଲ୍ଲଂଘନ ହେଇ ସେଠି 6ଟି ମଦ ଦୋକାନ ଖୋଲା ଯାଇଛନ୍ତି। ଉମରକୋଟର ମୁଖ୍ୟ ମଦ ପାର୍ଟିରୁ ଦେଶୀ ପାଉଚ ମାନେ ଆସିକି ଗାଁ ଗାଁରେ ବିକ୍ରି ହେଉଛନ୍ତି। ଫଳରେ ମଦୁଆଙ୍କ ଉପଦ୍ରବରେ ସେ ଅଞ୍ଚଳ ପୁରା ଅଶାନ୍ତ ହେଇଯାଇଛି। ବେଲେ ମଦ ତାର କାମ ଦେଖିବନି କି?
তুই মদ বিরোধী আন্দোলনটা সারা রাজ্যে ব্যাপক হলে ভালো হতো।
ସେଥିପାଇଁ ସାରା ରାଜ୍ୟର ମହିଳାମାନେ ଏକାଠି ହେବା ଦରକାର। ଇଏ ମଦ ବିରୋଧୀ ଆନ୍ଦୋଳନ ସରକାରଙ୍କର କାନ ଯାଏଁ ପହଞ୍ଚିବା ଦରକାର। ଆଉ ସରକାର ବୁଝିଲେ ସାରା ରାଜ୍ୟ ମଦମୁକ୍ତ ହେଇପାରିବ। କଥାରେ ନାଇଁ କି ସରକାର ମନ ନିଶା ମୁକତ, ରାଜ୍ୟ ହେବେ ତେବେ ହେଲେ ଶକତ ବୋଲେ।
ওটা নয় গো, ସରକାର ମନ ହେଲେ ଶକତ, ରାଜ୍ୟ ହେବ ତେବେ ନିଶା ମୁକତ।